ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବିଭିନ୍ନ କାର୍ଯ୍ୟ ସହିତ ଘୋଷଯାତ୍ରାର ପ୍ରମୁଖ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ମହାରଣା ସେବାୟତଙ୍କ ସହିତ ଅନ୍ୟ ସେବାୟତଙ୍କ ହାତକୁ ଫୁର୍ସତ ନାହିଁ। ଭଉଁରୀ ଦିନ ତିନିଟି ରଥର ଛଅଟି ଚକ ଡେରା ଯିବା ପରେ ଅବଶିଷ୍ଟ ଚକ କାର୍ଯ୍ୟ ମହାରଣାମାନେ ଚଳାଇଛନ୍ତି। ରଥଖଳାରେ କ'ଣ ରହିଛି ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ରଥଖଳା ଚଳଚଞ୍ଚଳ। ଅକ୍ଷୟ ତୃତୀୟା ପରଠାରୁ ରଥ କାମ ଆରମ୍ଭ ହେବା ପାଇଁ ସେବକଙ୍କ ଭିତରେ ବେଶ ତତ୍ପରତା। ଭୋଇ ସେବକ, ମହାରଣା ସେବକ ଏବଂ ତାଙ୍କ ସାଙ୍ଗକୁ ଯୋଡ଼ି ଯାଇଛନ୍ତି ରୂପକାର ସେବକ। ଏବେ ଆମେ ଅଛୁ ରଥଖଳାରେ। ରଥଖଳାର ତାଜା ସ୍ଥିତି ଜାଣିବା ପାଇଁ ମୋ ସହିତ ଅଛନ୍ତି ବଳଭଦ୍ରଙ୍କ ରଥର ମୁଖ୍ୟ ମହାରଣା। କ'ଣ କହିବେ ଆପଣ ନରସିଂହ ମହାପାତ୍ର, କ'ଣ କହିବେ ଆପଣ, କିଭଳି କାର୍ଯ୍ୟ ଚାଲିଛି ଏବଂ କେତେ ପର୍ଯ୍ୟାୟ କାର୍ଯ୍ୟ ସରିଲାଣି?
ଚକ ବର୍ତ୍ତମାନ ଆମର 11ଟି ଚକ ସରିଯାଇଛି କମ୍ପ୍ଲିଟ୍, ଆଉ 3ଟି ଚକ ବାକି ଅଛି। 3ଟି ଚକରୁ ଗୋଟେ ଚକ ଏଇନେ ପଇ ବିନ୍ଧ ହେଇସାରିଲାଣି, ସେଇଟା ଲାଗିବ, ସେଇଟା ମଧ୍ୟ ଆଜି ସରିବ, ଠେକ ଖୋଳା ହେଲେ ସରିବ। ଆଉ ଯୋଡ଼ିଏ ଚକ ରହିଲା, ଯୋଡ଼ିଏ ଚକ ଆଉ ଗୋଟେ ପଇ ବିନ୍ଧା ପଇ ଲାଗିବ, ପଇ ଲାଗି ସୂତା ମରା ସରିଲା ପରେ ତା କାମ ଚଳଚଞ୍ଚଳ ହେବ। ଇଆଡ଼େ ଆଉ ଗୋଟେ ଚକ ରହିଲା, ଆଉ ଗୋଟେ ଚକକୁ ସେଇଟାକୁ ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିବା ପାଇଁ ଭୋଇ ପିଲାମାନଙ୍କୁ ଦିଆହେବ। ସେ ଲାଷ୍ଟ ସିଙ୍ଗଡ଼ା ବାଡ଼ିଆ 3 ଜଣଙ୍କ 3ଟା ହେଇଗଲେ ଏଠି ଗୋଟେ ପଣା ଭୋଗ ଅଛି ମା ଚଟିଆଙ୍କ ପାଖରେ, ଏଇସବୁ କାମ ଛିଣ୍ଡିବ। ଇଆଡ଼େ ଦଣ୍ଡା ହଣା ଭୋଗ ଅଛି ବାକି, ଇଆଡ଼େ ଓଡ଼ା ହଣା ସରିଲାଣି, ଗୁଜ କୁଡ଼ୁକା ହଣା ସରିଲାଣି, ମୁହାଁଟ ହଣା ସରିଲାଣି, ଅନେକ କାଠ ମଧ୍ୟ ଏଠି କାମ କଲେ ହଣାହଣି ସରିଲାଣି। ଯୋଡ଼େ ସାନ ଉଛୁଳା ଚକ ସରି ଅଖ ସରିଯାଇଛି, ବଡ଼ ଉଛୁଳା ବର୍ତ୍ତମାନ ପଡ଼ିନାକ ଜଣେ ସେଠି ହଣା ଚାଲିଛି ରଥ ଚକ ପାଖରେ। ଏଇଭଳିଆ ଅବସ୍ଥାରେ କାମ ଚାଲିଛି।
ନିଶ୍ଚିତ ଭାବରେ ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ କାମ କିନ୍ତୁ ଚାଲିଛି ଖୁବ୍ ପ୍ରଖର ବେଗରେ ଏବଂ ତା ଭିତରେ କୌଣସି ପ୍ରକାର ବାଧା ବିଘ୍ନକୁ ଖାତିର ନ କରି ରୂପକାର ସେବକ କାର୍ଯ୍ୟ ଆରମ୍ଭ କରିଛନ୍ତି। କ'ଣ କହିବେ, କେବେଠାରୁ ଆପଣଙ୍କ କାର୍ଯ୍ୟ ଆରମ୍ଭ ହେଲାଣି?
ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ ହେଇ ଆମେ ନୃସିଂହ ଚତୁର୍ଥୀ ଫେଣ ସେଇ କାଠଟାକୁ ଅନୁକୂଳ କାଠ, ଅଲଗା କାଠ ମାଣା ଆମକୁ ଦେଇଥାନ୍ତି, ସେଇଟା ଆମେ ଅନୁକୂଳ କରି ନୃସିଂହ ଆମର ସିଂହ ବିରାଳ ତା ଦେହରେ ଆମେ ନେଖ ନ କରି ଆମେ ନିହାଣ ମୁଗୁରରେ ତାକୁ ଆରମ୍ଭ କରିଥାଉ।
କେତେ ଜଣ ରୂପକାର ସେବକ ଆପଣ ବର୍ତ୍ତମାନ ରଥଖଳାରେ କାମ କରୁଛନ୍ତି?
ମାନେ ଆମେ 22 ଜଣ ଖଣ୍ଡେ ରୂପକାର ସେବକ ରଥଖଳାରେ କାମ କରୁଛନ୍ତି। ରୂପକାର
ସମସ୍ତ କାର୍ଯ୍ୟର ତଦାରଖ କରିବା ସହିତ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଭୋଇ ସେବକଙ୍କର ମୁଖ୍ୟ ଭୂମିକା ଥାଏ ଏବଂ ସେହି ଭୋଇ ସେବକଙ୍କ ଭିତରେ ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। କ'ଣ କହିବେ?
ମହାରାଣା ସେବକମାନଙ୍କୁ ଆମେ 21ଟା ଅଖ ବି ଯୋଗାଇ ସାରିଛୁ ଏବଂ ଦଣ୍ଡା ବି ଆମର 25ଟା, ଯେଉଁଟାକି ଆମ ବଳଭଦ୍ରଙ୍କ ରଥର 9ଟି ଏବଂ ନନ୍ଦିଘୋଷ ରଥର 9ଟି ଏବଂ ମା ସୁଭଦ୍ରାଙ୍କ ରଥର 7ଟି ଦଣ୍ଡା, ଏମିତି 25ଟା ଦଣ୍ଡା ବି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଲୁଣି। ଏବଂ ମୁହାଁଟ 20 ଫୁଟିଆ କାଠ ଇଏ ମୁହାଁଟ ଯୋଗାଇ ସାରିଛୁ ଏବଂ ମୁହାଁଟ ପାଶ ମୁହାଁଟ, ୟା ପରେ ଚଉତା ଏବଂ ଗୁଜ କୁଡ଼ୁକା ଇଏ ତ ପ୍ରାୟ ଶେଷ ପର୍ଯ୍ୟାୟରେ ସବୁ ପହଞ୍ଚିଛି। କାହିଁକି ନା ଯେମିତିକା କି ଭଉଁରୀ ତିଥିରେ ଆମର ଅଖଚକ ସଂଯୋଗର ବିଧିବିଧାନ ରହିଛି ମହାପ୍ରଭୁଙ୍କ ଆଜ୍ଞାମାଳ ଆସି ସାରିବା ପରେ, ତାପରେ ସେମିତି ଆମର ଦେବସ୍ନାନ ପୁଣ୍ୟ ସୁଦ୍ଧା ଆମର ଏଇସବୁ ନାହାକା ଡେରା ହେବାର ବିଧିବିଧାନ ସବୁ ରହିଥାଏ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ କଥା ହେଇଥିବାରୁ। ବାତ୍ୟା ଫୋନିର ଆଘାତରେ କେହି କିନ୍ତୁ ହେଇନାହାନ୍ତି ଆଘାତପ୍ରାପ୍ତ। ସମସ୍ତେ କିନ୍ତୁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ବେଶ ଆଗ୍ରହ ଯେ ରଥ ଖଳାରେ ମହାପ୍ରଭୁଙ୍କର ଘୋଷଯାତ୍ରା ପୂର୍ବରୁ ପୁରୀ ବଡ଼ଦାଣ୍ଡରେ କିଭଳି ଦଣ୍ଡାୟମାନ ହେବେ ତିନୋଟି ରଥ, ତାରି ଭିତରେ ସମସ୍ତ ସେବାୟତଙ୍କ ଭିତରେ ବେଶ ଉତ୍ସାହ, ବେଶ ଆଗ୍ରହ ଆଉ ବେଶ ନିଷ୍ଠା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।